ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ଏକ ବିଶେଷ ଖବର ଉପରେ। ଆଜାଦି କି ଅମୃତ ମହୋତ୍ସବ ଅବସରରେ ଭୂପୋଡ଼ ଗ୍ରାମରେ ବୃକ୍ଷରୋପଣ। ଯଶୀପୁର ବ୍ଲକ ଅନ୍ତର୍ଗତ ଜାମଦାସାହି ପଞ୍ଚାୟତ ସ୍ଥିତ ଭୂପୋଡ଼ ଗ୍ରାମରେ ସରପଞ୍ଚ ଜିତେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଏସ୍ ଭାଇ ଓ ଭଉଣୀମାନଙ୍କର ଅବଦାନ ଥିବା ବେଳେ ଶୈଳେଶ ଚନ୍ଦ୍ର ମହାନ୍ତ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯଶୀପୁର ବିଡ଼ିଓ ହୃଦାନନ୍ଦ ଅଢ଼ା, ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳାଇ, ଉପାଧ୍ୟକ୍ଷା କନକଲତା ଦାସ, 41 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ ବୃକ୍ଷରୋପଣ କରିବା ସହିତ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ସମାଜସେବୀ କବୀର ଦାସ, ସମାଜସେବୀ ଶମ୍ଭୁନାଥ ମହାକୁଡ଼, ପୂର୍ବତନ ସରପଞ୍ଚ ଯଶନ୍ମୟୀ ନାୟକ, ରାଜାବାବୁ, ଶମ୍ଭୁନାଥ ସାହୁ, ପିଣ୍ଟୁବାବୁ, ଲେମ୍ପ ସଭାପତି ପଞ୍ଚୁ ନାୟକ, ସଭାପତି ଖଗେଶ୍ୱର ସାହୁ, ଅନ୍ତର୍ଜାମୀ ବେହେରା, ପଙ୍କଜ ନାୟକ, ସୁଜିତ ଦାସ ଏବଂ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବା ବେଳେ ଜାମଦାସାହି ପଞ୍ଚାୟତର ଲୋକମାନେ ସହଯୋଗ କରିଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ଜାମଦାସାହି ଜିପି ନିବାସୀ। ଆଜି ଆମର ସରପଞ୍ଚ ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର ଜିଲ୍ଲା ପରିଷଦ ମେମ୍ବର ଆଉ ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ଇଏରେ ସହଯୋଗରେ ଆଜି ଆମେ ଏଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଏ 76ତମ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଗୋଟେ ନୂଆ ଢଙ୍ଗରେ ନିଆରା ପ୍ରୟାସ କରାହେଇଛି।
ଆଜି ସେ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଯଶୀପୁର ବ୍ଲକର ଜାମଦାସାହି ଗ୍ରାମ ପଞ୍ଚାୟତରେ ଏଇ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ଜିତେନ୍ଦ୍ର କୁମାର ନାୟକ, ଜାମଦାସାହି ସରପଞ୍ଚ।
ଆଜ ଯୋଉ ଭୂପଟ
ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଜାମଦାସାହି ଜିପିରୁ ଗୋଟେ ମହତ୍ କାମ ଭାବରେ ନିଆଗଲା। ଆଉ ଏଥିରେ ଜିଏସ୍ ମାନଙ୍କର ସହଯୋଗ, ଜିଆର୍ଏସ୍ ଆଉ ପଞ୍ଚାୟତ ଷ୍ଟାଫ୍ ସମସ୍ତଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମ ଚାଲିଛି।